ବଲାଙ୍ଗୀର ପୋଲିସ ନିର୍ବାଚନକୁ ଦୃଷ୍ଟିରେ ରଖି ବେଆଇନ ନିଶା କାରବାର ଉପରେ ଧରପଗଡ଼ ଜାରି ରହିଛି। ଆଜି ବଲାଙ୍ଗୀର ପୋଲିସ ବହୁମାତ୍ରାରେ ବେଆଇନ କଫ୍ ସିରପ୍ ଜବତ କରିଛି। ସେହିପରି ଏଥିରେ ଚାରି ଜଣଙ୍କୁ ଗିରଫ କରିବା ସହ ବୁଲେଟ୍, ଅଟୋ ଓ ଚାରୋଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ଏଥିରେ ଆଜି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ ବହୁମାତ୍ରାରେ ବେଆଇନ କଫ୍ ସିରପ୍ ବଲାଙ୍ଗୀରକୁ ଚାଲାଣ ହେଉଥିବା ବେଳେ ଧରିଛି। ତେବେ ବଲାଙ୍ଗୀର ଏସ୍ଡିପିଓ କହିଛନ୍ତି ଯେ ପୋଲିସ ବେଆଇନ ନିଶା କାରବାର ରୋକିବାକୁ ଓ ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବରେ କରିବାକୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଏହି କ୍ରମରେ ପୋଲିସକୁ ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ପୋଲିସ ବଲାଙ୍ଗୀର ବାଇପାସ୍ ସୁତପଡ଼ା ନିକଟରେ ଚଢ଼ଉ କରିଥିଲା, ଯେଉଁଥିରେ ଏକ ଅଟୋରୁ 3 କାର୍ଟୁନ କଫ୍ ସିରପ୍ ଜବତ ହୋଇଥିଲା, ଯାହାର ସଂଖ୍ୟା 1850 ଥିବାବେଳେ ତାହାର ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଥିବା ଏସ୍ଡିପିଓ କହିଛନ୍ତି। ସେହିପରି ଏହି ମାମଲାରେ ପୋଲିସ କେଉଁଠୁ ଏସବୁ ବେଆଇନ କଫ୍ ସିରପ୍ ଆସୁଥିଲା, ତାର ତଦନ୍ତ ଜାରି ରଖିଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଆହୁରି 15 ଜଣଙ୍କୁ ପୋଲିସ ଶୀଘ୍ର ଗିରଫ କରିବ ବୋଲି ଏସ୍ଡିପିଓ କହିଛନ୍ତି। ଏହାଛଡ଼ା ଆଗକୁ ନିର୍ବାଚନ ଥିବା ହେତୁ ଏହି ବେଆଇନ କଫ୍ ସିରପ୍ ଅଣାଯାଇଥିବାର ସେ ସ୍ପଷ୍ଟ କରିଛନ୍ତି, ଯାହାର ସହର ମଧ୍ୟରେ ବିଭିନ୍ନ ଏଜେଣ୍ଟଙ୍କୁ ବିକ୍ରି ହେଉଥାନ୍ତା। ଆଗକୁ ମଧ୍ୟ ବେଆଇନ ନିଶା କାରବାର ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ସେ କହିଛନ୍ତି।
ସାର୍, କଫ୍ ସିରପ୍ ଜବତ ହେଇଛି, କୋଉଠୁ ଜବତ ହେଲା, କିଭଳି ଭାବରେ ଜବତ ହେଲା?
ଆଜି ଦିନ 12ଟା 20 ପାଖାପାଖି ଆମର ବଲାଙ୍ଗୀର ପୋଲିସକୁ ଗୋଟେ ଖବର ଆସିଥିଲା କି ଆଗାମୀ ଦିନରେ ଇଲେକ୍ସନ୍ ଅଛି, ତ ସେଇ ହିସାବରେ କିଛି କଫ୍ ସିରପ୍ ଟାଉନ୍ ଭିତରକୁ ଏଣ୍ଟ୍ରି କରିଛି ହ୍ୟୁଜ୍ କ୍ୱାଣ୍ଟିଟିର ଏବଂ ସେଗୁଡ଼ା ସବୁ ଡ୍ରଗ୍ ପେଡଲର୍ସମାନଙ୍କୁ ବିକ୍ରି ହେବା ପାଇଁ ଅଣାଯାଇଛି ବୋଲି ଗୋଟେ ଖବରଟେ ଆସିଥିଲା। ଖବର ହେଲା, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ଟେ କରିକିରି ସାଙ୍ଗେ ସାଙ୍ଗେ ରେଡ୍ କରାଯାଇଥିଲା। ଆଉ ଆମର ଏଇ ରେଡ଼୍ରେ ଟାଉନ୍ ପୋଲିସ ଆଉ ବଲାଙ୍ଗୀର ପୋଲିସ ଇନଭଲ୍ଭ ହେଇକିରି ବାଇପାସ୍ ରୋଡ଼ ଛକ ପାଖରେ କିରି ଗୋଟେ ଅଟୋକୁ ଡିଟେନ୍ କରାଗଲା। ଆମର ବଲାଙ୍ଗୀର ବାଇପାସ୍ ରୋଡ଼ ଯେଉଁ ଅଛି, ଏଟା ବଲାଙ୍ଗୀର ଟାଉନ୍ ଭିତରେ ଯେଉଁ ବାଇପାସ୍ ଅଛି, ସୁତପଡ଼ା ପାଖରେ ଓଭରବ୍ରିଜ୍, ସେ ପାଖରେ ରେଡ୍ କରାଯାଇଥିଲା। ସେଠି ପାଖରେ ଗୋଟେ ଅଟୋଟେ ସିଜ୍ କରାଗଲା। ଅଟୋ ଭିତରେ ଆପଣ ଯେମିତି ଦେଖୁଛନ୍ତି, ସେଥିରେ ପ୍ରାୟ 1800, ତିନିଟା କାର୍ଟୁନରେ 1850 ବଟଲ କଫ୍ ସିରପ୍ ସେଥିରୁ ଥିଲା, ତ ଜବତ କରାହେଲା। ଗୋଟେ ଚାରିଜଣ ଆକ୍ୟୁଜ୍ ସେଠୁ ଧରା ହେଇଛନ୍ତି। ଗୋଟେ ବୁଲେଟ୍ ଗାଡ଼ିଟେ ମଧ୍ୟ ଏଠି ଥିଲା, ଯେଉଁଟାକି ଇନଭଲ୍ଭ ଥିଲା ଏଇ ଟ୍ରାଞ୍ଜାକ୍ସନରେ, ସେ ମଧ୍ୟ ସିଜର ହେଇଛି। ମୋବାଇଲ ଚାରିଟା ସିଜର ହେଇଛି। ଏଥିରେ ଜଣାପଡ଼ିଲା କି ଏଇ ଯେଉଁ ଆକ୍ୟୁଜ୍ ମାନେ ବର୍ତ୍ତମାନ ଧରା ହେଇଛନ୍ତି, ତାଙ୍କ ଭିତରେ ପଞ୍ଚା ମେହେର, ଲକ୍ଷ୍ମୀ ନଗର ପଡ଼ାର, ବଲାଙ୍ଗୀର, ସିଏ ଏଥିରେ ମୁଖ୍ୟ କାର୍ପଟଦାର ଥିଲେ ଏବଂ ସିଏ ଏଟାକୁ ଷ୍ଟକ୍ କରିକିରି ବିଭିନ୍ନ ଡ୍ରଗ୍ ପେଡଲାରମାନଙ୍କୁ ଦେଇକିରି ଏଟାକୁ ବିକ୍ରି କରୁଥିଲେ ଏବଂ ଏଇଟା ଆଗାମୀ ଟାଇମ୍ରେ ଟାଉନ୍ ଭିତରେ ବିକ୍ରି କରିବାର ତାଙ୍କର ଯୋଜନା ଥିଲା। ଏବଂ ଏଇ ଯେଉଁ ଡ୍ରଗ୍ ଟ୍ରାଞ୍ଜାକ୍ସନ୍ ହେଇଛି, ଏଥିରେ ମଧ୍ୟ ଆହୁରି ଆକ୍ୟୁଜ୍ 10-15 ଜଣ ଖଣ୍ଡେ ଇନଭଲ୍ଭ ଅଛନ୍ତି, ଯେଉଁମାନଙ୍କୁ ବି ମଧ୍ୟ ଆମର ଚେଷ୍ଟା ଚାଲିଛି, ସେମାନଙ୍କୁ ଏଇ କେସ୍ରେ ଆରେଷ୍ଟ କରାଯିବ ଏବଂ ଫରୱାର୍ଡ଼ କରାଯିବ।
ସାର୍, କୋଉଠୁ ଆସୁଥିଲା, କୋଉଠିକି ଯାଉଥିଲା?
ଏଇ ସବୁ ଯେଉଁଗୁଡ଼ାକ ଆସିଛି, ଏଗୁଡ଼ାକ ସବୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଏଗୁଡ଼ା ସବୁ ଭୁବନେଶ୍ୱର ପଟରୁ ଆସିଛି ଏବଂ ତାର ସୋର୍ସକୁ ଆମେ ମଧ୍ୟ ଏଥିରେ ଇନଭଲ୍ଭ କରିବା ପାଇଁ ତାକୁ
ଯୋଉ ଆକ୍ୟୁଜ୍ ମାନେ ଥିଲେ, ସେମାନେ ଆଗରୁ ବି ଇନଭଲ୍ଭ ଥିଲେ କି?
ଏଇ ଯେଉଁ ଆକ୍ୟୁଜ୍ ମାନେ ଏବେ ଧରା ହେଇଛନ୍ତି, ସେମାନଙ୍କ ନାଁରେ ମଧ୍ୟ ପ୍ରିଭିୟସ୍ କେସ୍ ମାନେ ଅଛି ଏବଂ ତାଙ୍କୁ ମଧ୍ୟ ସେଇଟା ଆମେ ସେ କେସ୍ ମାନଙ୍କରେ ତାଙ୍କୁ ଟ୍ୟାଗ୍ କରାଯିବ।
ମାର୍କେଟ ଭ୍ୟାଲୁ କେତେ ହେବ? ମାର୍କେଟ ଭ୍ୟାଲୁ କେତେ ହେବ?
ଯାହା ବର୍ତ୍ତମାନ ସୁଦ୍ଧା ମାର୍କେଟ ଭ୍ୟାଲୁ ୟାର ଅଛି, 2 ଲକ୍ଷ ଟଙ୍କାରୁ ଅଧିକ ହେବ।
ଯେହେତୁ ଆଗକୁ ନିର୍ବାଚନ ଅଛି।
ନିଶ୍ଚିତ ରୂପରେ ଆପଣ ଯେମିତି ଦେଖୁଛନ୍ତି, ଏବେ ବଲାଙ୍ଗୀର ଟାଉନ ପୋଲିସ ତରଫ, ବଲାଙ୍ଗୀର ପୋଲିସ ତରଫରୁ ନାକା ଲାଗିଛି ଏବଂ ଇଣ୍ଟେନ୍ସିଭ ପେଟ୍ରୋଲିଂ ମଧ୍ୟ କରାଯାଉଛି। ଇଲେକ୍ସନ୍ ସମୟରେ ଯେମିତି ଅବାଧ ନିରପେକ୍ଷ ଇଲେକ୍ସନ୍ ହେଉ, ମଦ ଏବଂ କଫ୍ ସିରପ୍ ଏସବୁଠୁ ମାନେ ସିଜର କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଏବଂ ଏଇ ଯେଉଁ ଆଗକୁ ମଧ୍ୟ ଏଇସବୁ ରେଡ୍ ଜାରି ରହିବ।
ସାର୍, ଯେଉଁମାନେ ଗିରଫ ହେଇଛନ୍ତି, ସେମାନେ କହୁଛନ୍ତି କି ଯେ ନିର୍ବାଚନରେ ଏଇଟା ବ୍ୟବହାର ହେଇଥାନ୍ତା, ଏମିତି କିଛି ଷ୍ଟେଟମେଣ୍ଟ?
ନାଇଁ, ସେମିତି ତ ଷ୍ଟେଟମେଣ୍ଟ ସେମାନେ କହୁନାହାନ୍ତି, ବଟ୍ ଯାହା ଜଣେ ଏଇ ଟାଉନ୍ ଭିତରେ ହିଁ ତାକୁ ଡ୍ରଗ୍ ପେଡଲର୍ସଙ୍କୁ
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।